ଦେଖନ୍ତୁ, କାଲି ତ SP retired କଲେ, ଆମେ ବି ଶୁଣିଛୁ। ପୋଲିସ ଉପରେ ଆମର ଆକ୍ଚୁଆଲି ବହୁତ ଭରସା ଥିଲା, କିନ୍ତୁ ଧୀରେ ଧୀରେ ତ ଆପଣ ଦେଖୁଛନ୍ତି କେସ୍ର ସିଚୁଏସନ୍ ଯାହା ହେଲାଣି। ଦୁଇ ନମ୍ବରରେ ଜଣେ ପୋଲିସ ତା ଭିତରେ ସମ୍ପୃକ୍ତ ଅଛନ୍ତି, ସେ ଦୋଷୀକୁ ଆଣିକି କଟକରେ ଛାଡ଼ି ଦେଇଗଲେ ଆରାମରେ। ତ ଏଇସବୁ ଜିନିଷକୁ ଦେଖିଲେ ପୋଲିସ ପ୍ରତି ସେମିତି ଆମର ଆଉ ଆଶା ନାହିଁ ଯେ ସେମାନେ ଆମକୁ ନ୍ୟାୟ, ଆମ ଭାଇକି ନ୍ୟାୟ ଦେବେ, ଆମ ପରିବାରକୁ ନ୍ୟାୟ ମିଳିବ, ଏମିତି କାହିଁ ଲାଗୁନାହିଁ। ତ ସେଥିପାଇଁ ଆମେ କ୍ରାଇମବ୍ରାଞ୍ଚ ବି ତଦନ୍ତ ପାଇଁ ରିକ୍ୱେଷ୍ଟ କରିଥିଲୁ। କ'ଣ ହେଉଛି ଅପେକ୍ଷା ତ କରିଛୁ, ଫିର୍ ବି ଆମେ ଚେଷ୍ଟା କରୁଛୁ ଯେ ମାନେ ଆଜି ଆସି 20 ଦିନ ହେଇଗଲା ମୋ ଭାଇର ତାର ମରିବା। ତ 20 ଦିନ ପରେ ବି ଏପର୍ଯ୍ୟନ୍ତ ଦୋଷୀ ଆରେଷ୍ଟ ହେଲାନି କି କିଛି ସୁରାକ ବି ମିଳୁନାହିଁ। ସୁରାକ ନ ମିଳିବାର କାରଣ ହେଲା, ପ୍ରଥମରୁ ସେମାନେ ଗୋଟେ ରୁମ୍ରେ ଯେଉଁ ଦୁଇ ଜଣ ଥିଲେ, ଜଣେ ପୋଡ଼ିଗଲା, ଆଉ ଜଣଙ୍କୁ ସେମାନେ କିଛି ବି ପଚାରି ନାହାନ୍ତି। ତାକୁ ଆରାମରେ ଆଣି ଛାଡ଼ି ଦେଇଛନ୍ତି, କଟକ ପର୍ଯ୍ୟନ୍ତ ଛାଡ଼ି ଦେଇଛନ୍ତି। ତା ବାପା ମା ଯାଇ କଟକରୁ ଧରିକି ପଳେଇ ଆସିଛନ୍ତି। ତାଙ୍କର ବଢ଼ିଆ ସୁବିଧା କରିଦିଆହେଇଛି।
ଆଗାମୀ କାର୍ଯ୍ୟପନ୍ଥା ଆପଣଙ୍କର କ'ଣ ରହିବ?
ଆଗାମୀ କାର୍ଯ୍ୟପନ୍ଥା ଏଇଆ ଯେ ସେ ରୁମ୍କୁ ସେମାନେ ଲକ୍ କରିନାହାନ୍ତି, କିଛି କରିନାହାନ୍ତି, ତ ସୁରାକ ଆଉ ନାହିଁ ସେଠି କିଛି। ସେମାନେ ପୁରା ସମସ୍ତଙ୍କୁ କ୍ଲିନ୍ ଚିଟ୍ ଦେଇ ଦିଆଯିବ, କିଛି ଅସୁବିଧା ନାହିଁ, ସମସ୍ତଙ୍କର ସବୁ ଠିକ୍। ଯିଏ ମରିଗଲା ହିଁ ସିଏ ବି ଭୁଲ କେବଳ, ବାକି ଯିଏ ମାରିଛି ତାର କିଛି ଅସୁବିଧା ନାହିଁ, ତାକୁ ସମସ୍ତେ ସପୋର୍ଟ କରୁଛନ୍ତି। ତ ବର୍ତ୍ତମାନ CBI ତଦନ୍ତ ପାଇଁ ଆମେ ରିକ୍ୱେଷ୍ଟ କରୁଛୁ, ସରକାରଙ୍କୁ ବି ରିକ୍ୱେଷ୍ଟ କରୁଛୁ, ସାଧାରଣ ଜନତାକୁ ବି ରିକ୍ୱେଷ୍ଟ କରୁଛୁ, ଯେତିକି ମାନେ ଆମର ଡିଫରେଣ୍ଟ ଇଣ୍ଡିପେଣ୍ଡେଣ୍ଟ ବଡି ଅଛି ତାଙ୍କୁ ବି ଆମେ ରିକ୍ୱେଷ୍ଟ କରୁଛୁ ଯେ କେମିତି CBI ତଦନ୍ତ ହେବ, ଏଇ କେସ୍ରୁ କେମିତି ପର୍ଦ୍ଦା ହଟିବ, କେମିତି ସାଧାରଣ ଜନତା ଗୋଟେ ନ୍ୟାୟ ପାଇବ, ଯେଉଁଟାକି ବର୍ତ୍ତମାନ ମାନେ ଯେଉଁ ଲାଷ୍ଟ କେତେଟା କେସ୍ ହେଲାଣି ତା ଦେହରେ ସାଧାରଣ ଜନତା ଆଉ ନ୍ୟାୟ ପାଉନାହାନ୍ତି। ତ ଏମିତି ଯଦି ହୁଏ ତାହେଲେ ଆମ ସମାଜ ମାନେ ଠିକ୍ ବାଟରେ ମୋତେ ଲାଗୁନି ଏମିତି ଯାଉଛି ବୋଲି। ତ ସମାଜକୁ ସୁଧାରିବା ପାଇଁ ହେଲେ ତ ଦୋଷୀକୁ ଦଣ୍ଡ ମିଳିବା ନିହାତି ଜରୁରୀ।
ଦେଖନ୍ତୁ, ଆଜି ତ ଦୀର୍ଘ 21 ଦିନ ବିତିଗଲାଣି, ବଟ୍ ଷ୍ଟିଲ୍ ମୋ ଭାଇକୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ। ତ ଏସବୁ ଜିନିଷରୁ ଜଣାପଡ଼ୁଛି ଯେ ପୋଲିସ ତାର ଠିକ୍ କାମ କରୁନାହିଁ, ଆଉ ପୋଲିସ ଉପରେ ଆଉ ଭରସା ବି ଆଉ ଆସୁନାହିଁ। ତ ସେ ଯେଉଁ ଏଙ୍ଗେଲରେ ପୋଲିସ ବର୍ତ୍ତମାନ କାମ କରୁଛି, ତା ଉପରେ ନେଇକି ସମସ୍ତଙ୍କ ମନରେ କ୍ୱେଶ୍ଚନ୍ ମାର୍କ ଯେ ସେ ଆକ୍ଚୁଆଲି କରୁଛି କ'ଣ। ମେନ୍ ଦୋଷୀ ତ ବାହାରେ ବୁଲୁଛି, କରୁଛି କ'ଣ ବର୍ତ୍ତମାନ ପାଇଁ? 20 ଦିନ 21 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ କରୁଛି କ'ଣ ଇଏ ପୋଲିସ? ତ ଡେଫିନେଟଲି ଏସବୁ ଜିନିଷରୁ ଜଣାପଡ଼ୁଛି ଯେ କିଛି ଗୋଟେ ବଡ଼ ଚାପ ରହିଛି ପୋଲିସ ଉପରେ, ଆଇଦର ଅର୍ ପୋଲିସ ନିଜ କାମକୁ ନିଜେ ଠିକ୍ କରୁନାହିଁ। ତ ସେଥିପାଇଁ ପୋଲିସ ଭରସା ହିଁ ନାହିଁ ଆଉ ପୋଲିସ ଉପରେ। ଡେଫିନେଟଲି ଡେ ୱାନ୍ରୁ ଦୋଷୀକୁ ଛଡ଼ାଯାଇଛି ଆଉ ତାକୁ ଇନଭେଷ୍ଟିଗେସନ୍, ତା ଷ୍ଟେଟମେଣ୍ଟ ରେକର୍ଡ଼ କରାଯାଉଛି ତା ଘରେ ଆସିକି। ଏସବୁ ଜିନିଷରୁ ଜଣାପଡ଼ିଯାଉଛି ପୋଲିସ ତା ଠିକ୍ କାମ କରୁନି। ଆଉ ଯେଉଁ ନେଇଛନ୍ତି ଡାଇଙ୍ଗ ଡିକ୍ଲାରେସନ୍, ସେଇଟା କାହା ପରିସ୍ଥିତିରେ ନେଇଛନ୍ତି, କାହା କିଏ କିଏ ସେଠି ପ୍ରେଜେଣ୍ଟ ଥିଲେ, ସେସବୁ ଜିନିଷ ନାହିଁ। ୱିଦାଉଟ୍ ଫ୍ୟାମିଲି ଇଣ୍ଟିମେସନ୍ରେ ଡାଇଙ୍ଗ ଡିକ୍ଲାରେସନ୍ କେମିତି ନେଲେ? ଫ୍ୟାମିଲିକୁ ଇଣ୍ଟିମେସନ୍ କରିଥିଲେ କିଛି? ଫ୍ୟାମିଲି ତ ଟୋଟାଲି ଇଣ୍ଟିମେସନ୍ ହେଇନି ଏପର୍ଯ୍ୟନ୍ତ ବି, ଅଫିସିଆଲି କିଛି ଫ୍ୟାମିଲିକୁ ଇଣ୍ଟିମେସନ୍ ହେଇନି। ବହୁତ ଟୋଟାଲି ସବୁ ଏଭିଡେନ୍ସକୁ ନଷ୍ଟ କରାଯାଉଛି। ଘଟଣା ତ ପୁରା ଏକଦମ ଅଲରେଡ଼ି ଚାପି ଗଲାଣି ଧୀରେ ଧୀରେ। ଏଇସବୁ ଜିନିଷରୁ ଆଉ ଧୀରେ ଧୀରେ ଯେମିତି ଆଗରୁ ଯେଉଁ କେସ୍ ହେଇଥିଲା, ଯେମିତି ଦେଖନ୍ତୁ ପରୀ ହତ୍ୟାକାଣ୍ଡ, ଆଦିତ୍ୟ କେସ୍, ଦାସ କେସ୍, ଏଭଳିଆ ସବୁ ଜିନିଷ ଧୀରେ ଧୀରେ ମାନେ ସାଧାରଣ ଜନତା ଗୋଟେ ନ୍ୟାୟ ପାଇବା ପାଇଁ ହେଲେ ଭିକ୍ଷା କରିବା ପାଇଁ ପଡ଼ୁଛି, ଯେଉଁଟାକି ତାର କଥା କେହି ଶୁଣୁନାହାନ୍ତି।
ତାହେଲେ ଆଗାମୀ କାର୍ଯ୍ୟପନ୍ଥା ଆପଣଙ୍କର କ'ଣ?
ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମେ ମୁଖ୍ୟମନ୍ତ୍ରୀକୁ ଅପିଲ କରୁଛୁ ଯେ ଆମ କେସ୍, ମୋ ଭାଇକୁ ନ୍ୟାୟ ଦେବା ପାଇଁ ଯଥାସମ୍ଭବ ସେ ଚେଷ୍ଟା କରନ୍ତୁ। ନହେଲେ ଆମେ CBI ତଦନ୍ତ ପାଇଁ ଯାହା ଯେଉଁ ଯେଉଁ ପ୍ରୋସିଡ଼ିଓର ରହିଛି ତାକୁ ହ୍ୟାଣ୍ଡ ଓଭର କରାଯାଉ CBIକୁ, CBI ତାର ତଦନ୍ତ କରୁ। ଆଉ ଭରସା ନାହିଁ ପୋଲିସ ଉପରେ।